ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ପ୍ରତିବାଦ କରିଛି ଓଏଏସ୍ ସଂଘ। ଆସନ୍ତାକାଲିଠୁ ସଂଘ ସମୂହ ଛୁଟିରେ ରହିବାକୁ ଚେତାବନୀ ଦେଇଛି। ଏନେଇ ଓଡ଼ିଶା ପ୍ରଶାସନିକ ସେବା ସଂଘ ପକ୍ଷରୁ ପ୍ରେସ୍ ବିବୃତ୍ତି ଜରିଆରେ ସୂଚନା ଦିଆଯାଇଛି। ରାଜଧାନୀ ଓ ବିଏମସି ଭଳି ଅଫିସ ଭିତରେ ଆକ୍ରମଣ ଚିନ୍ତାଜନକ ବୋଲି ସଂଘ କହିଛି। ଦୂର ଦୂରାନ୍ତର ଅଫିସରେ କର୍ମଚାରୀ କେତେ ସୁରକ୍ଷିତ ବୋଲି ସଂଘ ପ୍ରଶ୍ନ କରିଛି। ଆକ୍ରମଣକାରୀଙ୍କ ବିରୋଧରେ ବିଏନ୍ଏସ୍ରେ ହତ୍ୟା ଉଦ୍ୟମ ଦଫା ଲାଗୁ କରିବାକୁ ସଂଘ ଦାବି କରିଛି। ଯେଉଁମାନଙ୍କ ପ୍ରରୋଚନାରେ ଆକ୍ରମଣ ହୋଇଛି, ସେମାନଙ୍କୁ ଗିରଫ କରାଯାଉ ବୋଲି କହିଛି ସଂଘ। ତା ସହ ସରକାରୀ କର୍ମଚାରୀଙ୍କୁ କର୍ମକ୍ଷେତ୍ରରେ ଉପଯୁକ୍ତ ସୁରକ୍ଷା ଦିଆଯାଉ ବୋଲି ଦାବି କରାଯାଇଛି। ଦୋଷୀଙ୍କ ବିରୋଧରେ କଠୋର ଆଉ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ସଂଘ ଦାବି କରିଛି। ଏପଟେ ଘଟଣା ପ୍ରତିବାଦରେ ଆଜି ବିଏମସି ଅଫିସ ଆଗରେ ସନ୍ଧ୍ୟାରେ ଆନ୍ଦୋଳନକୁ ଓହ୍ଲାଇଥିଲା ବିଜେଡି। ପରେ ରାସ୍ତାଘାଟ ଜାମ୍ ହେବାରୁ ବିଜେଡି ନେତାଙ୍କୁ ଉଠାଇ ନେଇଥିଲା ପୋଲିସ। ବିଏମସି ମେୟର ସୁଲୋଚନା ଦାସଙ୍କ ସମେତ ଅନ୍ୟମାନଙ୍କୁ ପୋଲିସ ଉଠାଇ ନେଇଥିଲା। ପରେ ଜନପଥରେ ସ୍ୱାଭାବିକ ଗାଡ଼ି ଚଳାଚଳ ହୋଇଥିଲା।
ଯୋଉ ଘଟଣା ଆଜି ଘଟିଲା, ପ୍ରାୟ ମୁଁ ମୋ 30 ବର୍ଷ ଚାକିରି ଭିତରେ ମୁଁ କେବେ ଦେଖିନି। ତ ଏଇଟା ଗୋଟେ ଅତ୍ୟନ୍ତ ବର୍ବର କାଣ୍ଡ। ଆମମାନେ ଏଇଟା ଦେଖିଲା ପରେ ଆମେ ସ୍ପିଚଲେସ୍। ଆମକୁ କିଛି କହିବା ପାଇଁ ମଧ୍ୟ ବହୁତ ଦୁଃଖ ଲାଗୁଛି ଏବଂ ଆମେ ନିଜକୁ ଭାବୁଛୁ ଯେ ଆମେ ଆଗାମୀ ଦିନରେ ଅଲଗା ଯୋଉ ଆମର ଅଫିସର ମାନେ ଅଛନ୍ତି, ବିଭିନ୍ନ ଜିଲ୍ଲାରେ ଅଛନ୍ତି। We are all very disappointed, we are terribly upset. ଆଉ ଏ ଘଟଣାକୁ ଆମେ ତୀବ୍ର ନିନ୍ଦା କରୁଛୁ। ବର୍ତ୍ତମାନ ସରକାରଙ୍କୁ ଆମେ ତିନି ଚାରିଟା ଅନୁରୋଧ କରୁଛୁ। ଆମେ attempt to murder, assault, physically assault, government ଅଫିସର୍ସକୁ ଅବଷ୍ଟ୍ରକ୍ସନ duty, ଆଉ ଆପଣ ଏଠି ମେଣ୍ଟାଲ ଆଣ୍ଡ ମେଣ୍ଟାଲ ହାରାସମେଣ୍ଟ, ତ ଏ ସବୁର ଯୋଉ ଯୋଉ ସେକ୍ସନ୍ସ ଅଛି, ସମସ୍ତ ସେକ୍ସନ୍ସ ଏଠି ଇମ୍ପୋଜ କରିବା ଦରକାର।